Love.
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 You.
You.
Too.
Too.
I love you too.
I love you
too. ହଁ, ମୁଁ ତତେ ଭଲ ପାଏ।
ହଁ।
ପତ୍ର କଲେକ୍ସନ ହେଇଗଲା।
ହଁ, ଆଜି ଛୁଟିଆ ବୁରାର ଟିକେ ନବା। ହେଇଗଲାଣି ନା, ଘର କାମ ଢେର ଥିଲା, ସାରିକି ଆଇଲା, ଡେରି ହେଇଗଲା।
ତ ବର୍ତ୍ତମାନ ମାଙ୍କର ଆଉ ମୋର ଆସୁଛୁ ଆମେ ଆର ଘରକୁ ବୁଲିବା ପାଇଁ।
ଏଡ଼େ ବଡ଼ ମା ଗୋଟେ ବାଘ ଖାଇନେ 6 ମାସ ଖାଇବ, ଶିଆଳ ଖାଇନେ ବର୍ଷେ ଖାଇବ, କାହିଁ କାଠ ପାରିବୁନି?
I love you କହ, I love you too କହ।
ନାତି ନାତି ହବ, ଖୁସି ଖୁସିର ହବ।
I love you too କହ।
ମତେ ଆସିବନି।
ଭୁଇଁଆ ଗୋ ଖାଇବୁ ଧାଇଁଆ। ତ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଦେଶୀ ବୁକେ।
ମେସିନ୍ ଯାହା କରୁଛି, ଲୋକମାନଙ୍କର ଆୟୁଷ ତାହୁଁ କମୁଛି।
ମମତା ରାଣୀ ରାଣୀ ନା ଚନ୍ଦ୍ର କାଣିଲ। ୱାସିଂ ମେସିନ୍ ଆସିଲା ପାଖରୁ ସମସ୍ତେ କୋଢ଼େଇ ହେଇଯାଇଛନ୍ତି, କେବଳ ମୋତେ ଛାଡ଼ିକି ହେଲା। ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସ ଥିବେ। ତ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ଆଜି ବ୍ଲଗ୍ ଷ୍ଟାର୍ଟ ହେଉଛି ମାଆଙ୍କ ଠାରୁ। ଆଉ ଆଜି ବ୍ଲଗ୍ ଟିକେ ଲେଟ୍ରେ ହେଉଛି, ମାନେ ପାଖାପାଖି ବର୍ତ୍ତମାନ ହେଇଛି 4ଟା, ଆଉ 4ଟାରେ ହିଁ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି, କାହିଁକିନା ଘରେ ପ୍ରବଳ ମାତ୍ରାରେ କାମ ଥିଲା। ଆଉ କ'ଣ ସବୁ କାମ ହେଇଛି ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ସକାଳ ପାଖରୁ ଏଇ ସବୁ କାମ ହେଉଥିଲା ଆମର। 2 ଦିନ ହେଲାଣି ଖାଲି ଘର ସବୁ କାମ ଚାଲିଛି। ଦେଖନ୍ତୁ, ଏଇସବୁ କପଡ଼ା ସବୁ ଧୋଇକି ଆଜି ଶୁଖା ହେଇଯାଇଛି। ମା ଶୁଖେଇଛନ୍ତି, କିନ୍ତୁ ଧୋଇଛି ମୁଁ।
ତୁ ଆଉ ତ ଏଇଖିଣା ତୋର ସବୁ ଡ୍ୟୁଟି ହେଲା କ'ଣ? ସମସ୍ତଙ୍କ ଲୁଗାପଟା ଧୋଇବୁ, କାଚିବୁ, କେବଳ ଝିଅର, ମୋର, ବାପାର, ଅନୁର, ତୋର। ଆଉ ତୁ ଆଉ କ'ଣ ବସିକି ହାତରେ ଆଉ କାଚୁଛୁ ନା? ତୋତେ କଷ୍ଟ ହବ। ୱାସିଂ ମେସିନ୍ ଭିତରେ ନାଇଁ ଦେଲୁ, ସର୍ଫ ପକେଇଦେଲୁ, ଆଉ ତାର ମେସିନ୍ ଚାଲୁ କରିଦେଲୁ, ତାର ସଫା ହେଲା। ଆଉ ସେଠି ନେଇ ତାପରେ ମେସିନ୍ ଦେଇଦେଲୁ, ତାର ଶୁଖିଲା। ଆଉ ଲୁଗା ଚିପୁଡ଼ି ଚୁପୁଡ଼ା ଦେନି, ତୁ କାଢ଼ି କୁଡ଼ା ଦେଲୁ, ମୁଁ ସେଇଟା ସବୁ ଶୁଖେଇ ଶୁଖା ଦେନି। ତାପରେ ମୁଁ ବି 2 ଖଣ୍ଡ ଜାଳେଣୀ ସଂଗ୍ରହ କରୁଥିନି।
ୱାସିଂ ମେସିନ୍ ଆସିଲା ପାଖରୁ ସମସ୍ତେ କୋଢ଼େଇ ହେଇଯାଇଛନ୍ତି, କେବଳ ମୋତେ ଛାଡ଼ିକି ହେଲା। ମୁଁ ସମସ୍ତଙ୍କ ଲୁଗାପଟା ସଫା କରୁଛି, କିନ୍ତୁ ଏମାନେ ସବୁ ଶୁଖେଇ ଦେଉଛନ୍ତି। ବାକି ଶୁଖେଇ ଦେଇଥାନ୍ତି ବି ମୁଁ, କାରଣ ହାତ ପାଇବନି ନା, ତ ସେଥିପାଇଁ ସେମାନେ ଟିକେ ଶୁଖେଇ ଦେଉଛନ୍ତି, ଆମର ଧୋଇ ଧୁଆ ଦେଉଛି ଆଉ ହେଲା।
ହଁ, ତୋର ଆଉ ତ କେଣା କାମ କ'ଣ? ତୋର କାମ କିଛି ନାହିଁ। ଆମେ ବାର ଆଡ଼େ ଧାଇଁ ବୁଲି କାମ କଲେ, ସମସ୍ତେ ଲୁଗାପଟା ସେଠି କାଣ୍ଡି କରିଦେଲେ, ତୋର ନେଇ ଯାହା ହଉ ଆମ କାମଟା ତୁ ବହୁତ କିଛି ହେଲ୍ପ କରୁଛୁ।
ତ ଯାହା ହଉ, ୱାସିଂ ମେସିନ୍ ଆସିଲା ପରଠୁ ଆମର ଯେତିକି ସବୁ ନୀତି ପିନ୍ଧିଆ ଡ୍ରେସ୍ ସବୁ ଯେଉଁ କଚା ହେଉଛି, ସେସବୁ ଦାୟିତ୍ୱରେ ମୁଁ ଅଛି। ମାନେ ଘର ହେଲା ପାଖରୁ ମୁଁ କୌଣସି ଦାୟିତ୍ୱ ନିଏନି ହେଲା। ମାନେ ଏମିତିକି ବଜାର ମାର୍କେଟିଂ ଫାର୍କେଟିଂ ସବୁ ତ ବାପା କରନ୍ତି, ସବୁ କିଛି ବାପା କରନ୍ତି। ଘରୋଇ କାମ ମା ଆଉ ବାପା କରନ୍ତି। ଆଉ ଅନୁ ଆସିଲା ପରେ ମା ଆଉ ଅନୁ ତାଙ୍କର 2 ଜଣ ମିଶିକି କରୁଛନ୍ତି। ଆଉ ତାପରେ ଆମ ଛୁଆ ତ ତାର କଲେଜ, ଟ୍ୟୁସନ୍, ଏଇସବୁ କୋଚିଂରେ ତା ଦିନ ପଳାଉଛି ଏଇସବୁରେ। ଆଉ ତାପରେ ବାପା ତ ତାଙ୍କର ସ୍କୁଲ ଡ୍ୟୁଟି, ଆଉ ଅନୁ ତ ତାଙ୍କର ମାଆଙ୍କୁ ହେଲ୍ପ କଲେ, ମା ଅନୁକୁ ହେଲ୍ପ କଲେ। କିନ୍ତୁ ବାକି ମୋର କିଛି ନାହିଁ, ମୋର ବାସ୍ ଭିଡ଼ିଓ କରିବା ଦାୟିତ୍ୱ ଥିଲା। ଆଉ ଆମର କେଠି କ'ଣ ଆଣିବ ଆସିବ, ଏଇ ଛୁଟକୁରିଆ କାମ ସବୁ ମୋର ଥିଲା ହେଲା। ତାପରେ ଯେତେବେଳେ ୱାସିଂ ମେସିନ୍ ଆସିଗଲା, ମୁଁ କହିଲି ହଁ, ମୋତେ ଗୋଟେ ମଜା ଲାଗୁଛି, କରିଦେଉଛି, ସଫା କରିଦେଉଛି ଗୋଟେ ଆଉ।
ମୁଁ ବି କୁଡ଼ିଆ ହେଇଛି, ମୁଁ କୁଡ଼ିଆ ହେଇଛି, ସେଟାର କୁଡ଼ିଆ ନୁହେଁ।
ଆଉ
ମୁଁ ଟିକେ କାମ ଦାମର କୁଡ଼ିଆ ହେଇଛି। କାମ ଦାମର କୁଡ଼ିଆ କ'ଣ? ମୁଁ ଆଗରୁ ଯେଉଁ ରାତି 4ଟା ବେଳେ ଉଠିକି ସବୁ ମାନେ ଘରର ଯାବତୀୟ ବାସି କାମ କରୁଥିନି, ସକାଳର କାମ ଗୁଡ଼ା ଯେଉଁ କରୁଥିନି, ସେଗୁଡ଼ା ସବୁ ଅନୁ କଲା ନା, ତେଣୁକରି ସେଇଟାକୁ ମୁଁ ଏଇଖିଣା ପୁରା କୁଡ଼ିଆ ହେଇକି 5:30 ବେଳେ ଉଠୁଛି। ସେ ଆଗରୁ 3:30, 4:30, 4 ଏଇରକ ମାନେ ସମୟ ନେଇକି ଉଠୁଥିନି। କେଉଁଦିନ କେତେ କାମ ଅଛି ସେଇ ଅନୁସାରେ ମୋତେ ରାତିରେ ପରିଶ୍ରମ, ରାତିରୁ ଉଠିକି ଟିକେ ପରିଶ୍ରମ କରିଦେନେ ଦିନ ବେଳା ମୋତେ କାମର ବହୁତ ମୁକ୍ତି ମିଳେ, ମାନେ ଶୀଘ୍ର ଶୀଘ୍ର ସରିଯାଏ, ମୋତେ ଟିକେ ଭଲ ଲାଗେ।
ମୁକ୍ତି ମିଳୁଥିଲା।
ଆଉ ଅନୁ ଆସିଲା କତିରୁ ସେ ତ ବାହାରେ କାମ ଗୁଡ଼ା କରିଦେଉଛି, ମୁଁ ତ କଙ୍କଡ଼ା ଘାଲୁଆର ଘାଲେଇକି ବିଛଣାରେ ପଡ଼ିକି ରହୁଛି। ଦେ ମୁଁ ଉଠିକି କରିବି କୁଆଡ଼େ, ସେଇ ଉଠୁଛି, ଏଇ ପାଣି ଫାଣି ଟିକେ ଗରମ କରିଦେମି, ଚାହା ଟିକେ କରିଦେମି, ଦେଇ ବାପାଙ୍କୁ ଦେଇ ଦୁଆ ଦେଇ ବିଦା କରିଦେମି। ଦେଇକି ତାପରେ ମୋ କାମର ମୁଁ ଫୁଲ ଦିଟା ତୋଳି ଆଣିବି, ଗାଧେଇମି, ଏସବୁ ମୋର ନିତ୍ୟ କାମ କରୁଛି ଆଉ।
ଯେତେବେଳେ ମେସିନ୍ ସବୁ ବାହାରିଲା, ମାନେ ଅତ୍ୟାଧୁନିକ ଜିନିଷ ଯେତିକି ସବୁ ବାହାରିଲା ନା ମା, ତ ଲୋକମାନେ ସମସ୍ତେ କୁଡ଼ି ହେଇଯାଉଛନ୍ତି ହେଲା। ସତ ନା ନାଇଁ କୁହନା?
ଆଗରୁ ଯେ କାମ କରୁଥିଲେ ସେତେବେଳେ ସେତେ ରୋଗ ନଥିଲା। ବୁଝିଲୁ?
ହଁ।
ଏବେ ଯେତେ ମେସିନ୍ ଫେସିନ୍ ସବୁ ବାହାରୁଛି, ଆଉ ସେତେ ରୋଗ ହଉଛି, ଆକ୍ରମଣ କରୁଛି।
ଆକ୍ରମଣ କରୁଛି, ହଁ।
ଆଗରୁ ଲୋକମାନେ ଧାନ ଉଁସଉଥିଲେ, ତାକୁ ଫେରେ ହାଣ୍ଡିର ବୁଲଉଥିଲେ, ତାକୁ ଢେଙ୍କିର କୁଟୁଥିଲେ, ଢେଙ୍କିର କୁଟିକି ଆଣି ତାକୁ ଫେରେ ଭାତ କରୁଥିଲେ। ପୁଣି ମାନେ ବହୁତ ପରିଶ୍ରମ ସେମାନେ କରୁଥିଲେ ଆଗରୁ। ସେତେବେଳେ ଯେତେ ପରିଶ୍ରମ କଲେ ବି ଏତେ ବଡ଼ ବଡ଼ ରୋଗ ନଥିଲା। ଏବେ ସବୁ ଏ ମେସିନ୍ ଦ୍ୱାରା ଯେତିକି ଏଇ ଗ୍ୟାସଟା କ'ଣ ଭଲ ଜିନିଷ ନା ସିନା ଅତି ଶୀଘ୍ର ହେଇଯାଉଛି ବୋଲି କହି କରି ଖାଉଛନ୍ତି, କିନ୍ତୁ ଗ୍ୟାସ ମେସିନ୍ ଯାହା କରୁଛି, ଲୋକମାନଙ୍କର ଆୟୁଷ ତାହୁଁ କମୁଛି।
ସବୁ ଏଇନା ମେସିନ୍ କରୁଛି ହେଲା। ତାହୁଁ କମୁଛି।
ବୁଝିଲୁ? ଆଗ କାଳର ଲୋକମାନେ 120, 110, 105।
କିନ୍ତୁ ଯୋଉଟା ସହଜ ହଉଛି ସେଇଟା ସମସ୍ତେ କରୁଛନ୍ତି, କିନ୍ତୁ ସେଟା କିଏ ବୁଝୁଛନ୍ତି ନା ଆଉ।
ସେଟା ତ କେହି ବୁଝୁନାହାନ୍ତି। କହୁଛନ୍ତି ହଁ, ମଣିଷ ମରେ, ଦିନେ ଜନ୍ମ ହେଇଛି ଦିନେ ମରିବା।
ଦିନେ ଦିନେ ତ ମରିବା। ସେଇ ଟେକ୍ନୋଲୋଜି ବଢୁଛି, ଆମେ ବି ବଢୁଛେ, ଏଇ ସବୁ ଚାଲିଛି ଆଉ।
ମରିବା।
କିନ୍ତୁ ଯେଉଁଗୁଡ଼ା ଆମର ପ୍ରକୃତିର ଜିନିଷ ସେଇଗୁଡ଼ା ହିଁ ଠିକ୍। ଚୁଲିରେ ରୋଷେଇ ଆଉ ଗୋଟେ ଗ୍ୟାସ ରୋଷେଇ ହେଲା।
ଗ୍ୟାସ, ଇଣ୍ଡକ୍ସନ ଚୁଲା, ଏଇସବୁ ଚୁଲାର ରୋଷେଇ ଭିତରେ ମାନେ ଶିଳ ବାଟ ମସଲା ଆଉ ହଉଛି ଗ୍ରାଇଣ୍ଡିଙ୍ଗ ମସଲା, ସବୁ ଭିତରେ ଡିଫରେନ୍ସ ଡିଫରେନ୍ସ ରହୁଛି ବୋଲି କ'ଣ, ଗ୍ରାଇଣ୍ଡର ମସଲାର ତରକାରୀ ଖାଇନେ ସେଇଟା ଟେଷ୍ଟ ଆସେନି ଏତେ।
ଗ୍ରାଇଣ୍ଡର ମସଲା। ଡିଫରେନ୍ସ ରହୁଛି ହେଲା। ତାପରେ ଆଉ ଗୋଟେ କଥା ହଉଛି, ଦେଶୀ ସବୁବେଳେ ପାଇଁ ଦେଶୀ ହେଲା। ଆଉ 5 ବର୍ଷ ସବୁ ମେସିନ୍ କରିବ, ମାନେ ପ୍ରକୃତିର ଜିନିଷ କିଛି ରହିବନି।
5 ବର୍ଷ ପରେ ସବୁ ମେସିନ୍। ଦେଖ, 120ରୁ ମଣିଷ 60କୁ ପଳେଇ ଆଇଲାଣି, ମାନେ ଆୟୁଷ କମୁଛି।
ଆୟୁଷ।
ଲୋକ ଆଗରୁ ଚାଲି ଚାଲି ଅନେକ ଦୂର ଯାଉଥିଲେ, ବୁଝିଲୁ? ପୁରୀ ପୁରୁଷୋତ୍ତମ ଯାଉଥିଲେ।
ଏଇନା ଏଇନା 1 କିଲୋମିଟର ହେଲେ ବି ସାଇକେଲ ଦରକାର, ଗାଡି ଦରକାର।
ଝାଡା ପେଟେ ଯିବ ତ ପଦାକୁ କିଣା ସାଇକେଲ ନେଇକି ପଦାକୁ ବାହାରି ଝାଡା ପେଟେ ଆଉ ସେ ଚାଲୁନାହାନ୍ତି।
ନା।
ନ ଚାଲିବା ଦ୍ୱାରା ତ ଏଇ ଦେଖ, ଆଗରୁ ଆମ ଛୁଆ ଦିନଠାରୁ କ'ଣ ମର୍ଣ୍ଣିଂ ୱାର୍କ ମୁଁ କିଛି ଜାଣିନଥିଲି।
ଏବେ ସବୁ ମର୍ଣ୍ଣିଂ ୱାର୍କ କରୁଛନ୍ତି।
ମର୍ଣ୍ଣିଂ ୱାର୍କ କ'ଣ ଜାଣିନଥିଲି। ଏବେ ତ ମୁଁ ସବୁ ଦେଖୁଛି, ବୁଢ଼ା ବୁଢ଼ୀ, ଟୁକା ଟୁକୁଳି, ପୁଅ ଝିଅ ବୋଉ ସବୁ ରାତି 3ଟାରୁ ଉଠିକି ଦୌଡ଼ୁଛନ୍ତି, ଦୌଡ଼ି ଦୌଡ଼ିକି ଯାଉଛନ୍ତି। ବେ ସେଇ ଯେଉଁ ଦୌଡ଼ିକି ଯାଉଛ, ଦୌଡ଼ିକି ଆସୁଛ, ସେତିକି ପରିଶ୍ରମ କାମ ଯଦି ଘର କତିରେ କରନ୍ତ, ତମ ମର୍ଣ୍ଣିଂ ୱାର୍କ କ'ଣ?
ତ ଦେଖନ୍ତୁ, ମାନେ 4ଟା ହବ ମାନେ ଏଠି ରଲାଲ ଉକୁଣି ଦେଖା ଚାଲିବ ହେଲା।
ବଢିଆ ବଢିଆ ଡିଜାଇନର କଥା ସେ ବାହାର କରିବ।
କିଏ? ମମତା?
ମମତା ଭୂୟାଁ।
ମମତା ଭୂୟାଁ, ମମତା ରାଣୀ, ରାଣୀ ନା ଚନ୍ଦ୍ର କାଣିଲ?
ମମତା ରାଣୀ ଭୂୟାଁ। ମୋ ଆଧାର କାର୍ଡ ଦେଖେଇମି।
ଭୂୟାଁ ଗୋ ଖାଇବୁ ଧାଇଁଆ।
ଖାଲି ଖାଉଛି ଶୋଉଛି।
ଖାଉଛି ଶୋଉଛି।
ଖାଉଛି ଶୋଉଛି, ଅଜଗର ରଙ୍ଗ ସାପ ରଙ୍ଗ ହେଲାଣି, ଅଜଗର ରଙ୍ଗ ହେଲାଣି। ମୁଁ କହୁଛି ମୋ ସାଙ୍ଗରେ ଡେଲି ବଣକୁ ଚାଲ, ବଣରୁ କାଠ ଜାଳ ନ ଆଣ, ଖାଲି ଯିବୁ ପ୍ଲସ୍ ଆସିବୁ। ଏଇ ରଙ୍ଗ କନେ ତ ଦେଖିଆ କୋଉଠି ଗଣ୍ଡି ବାହାରିବ।
ନା, ମୁଁ କାଠ ଆଣିବି, ମୁଁ କାଇଁ କାଠ ଆଣିବି?
ହଁ, ତ କଣ କାଠ ଆଣି ପାରିବୁନି? କଣ ହେଇଛି? ଏଡେ ବଡ ମା ଗୋଟେ ବାଘ ଖାଇନେ 6 ମାସ ଖାଇବ, ଶିଆଳ ଖାଇନେ ବର୍ଷେ ଖାଇବ, କାଇଁ କାଠ ଆଣି ପାରିବୁନି?
ମୁଁ ମୁଣ୍ଡେଇ କାଠ ନେଇକି ଆସିବି।
ହଁ।
ସେ ଗୋଟେ ଭଲ ଲାଗେ, ବଣକୁ ଯିବା, କାଠ ରୁଣ୍ଡେଇବା, ନେଇକି ଆସିବା।
ଆଉ ତମେ ଫୁଲିଗଲଣି ଦେଖୁଛ ନା, ହାତୀ ଶୁଣ୍ଢ ଭଳିଆ।
ଖାଲି ଗ୍ୟାସ ରାନ୍ଧି ଖାଇଲା, ଚୁଲି କତିକି ଗଲାନି, ତା ଦେହରେ ଚନ୍ଦ୍ର ସୂର୍ଯ୍ୟ ପଡିଲାନି, ଆଉ ସେ କାହିଁ କହିନି ମୋଟା ନ ହବ?
ଇ ଶଳା ବ୍ରଣ ବ୍ରଣ ବାହାରୁଛି।
ସବୁ ବାହାରିଛି ଦେଖ ଦିଟା।
ଆମ୍ବ ପଣସ। ତ ଦେଖନ୍ତୁ, ମାନେ ରଲାନ୍ତା ମୋର ଆମ୍ବ ପଣସ ସବୁ ବାହାରିଛି ହେଲା।
ପଣସଟା ବଡ ଆଉ ଆମ୍ବଟା ସାନ, ଦିଟା ବାହାରିଛି।
ଦିଟା ବାହାରିଛି। ଆଉ ତୁ କିସ ଖୁଣ୍ଟୁଛୁ? ଏଇ, ତୁ କିସ ଖୁଣ୍ଟୁଛୁ? ଖସା।
ଖସା ଖୁଣ୍ଟୁଛି।
ପିଠାର ପକାଯିବ।
ଆଇଥିଲା, ଓଜନ କରି ଦେଇଦେଲୁନି।
ଖସା, ବାଦାମ, ନଡ଼ିଆ ପକେଇକିରି।
ଲା, ଆଇଥିଲା, ଓଜନ କରି ଦେଇଦେଲୁନି ଖସା।
I love you.
ଆଠେଇକି ଆଠେଇକି।
ମୁଁ ପୁଅ ନା ମୁଁ ଝିଅ ହେମି କହ?
ନା, ଝିଅ ପୁଅର ଦେଇ ସମ୍ପର୍କ ନାହିଁ।
ନା, ମୁଁ ବୋଉ ହେଟା ହେମେ, ମାନେ ମୁଁ ତାହେଲେ ବାଙ୍ଗରାଟା, ତୁ ଡେଙ୍ଗା ପୁଅ, ତୁ ଆନ୍ଥା।
ମୁଁ ଚେଞ୍ଜ କରିଦବା ତାହେଲେ ରାଜା।
ତୁ ଦବୁ ଆଣ୍ଠେଇ।
କିସ ଚଲେଇବା?
କିଏ ଆଞ୍ଜୁଆର ନିଏ ନା ଧରିକି ଚାଲି ଆଣ୍ଠେଇ।
ତୁ ହାଙ୍କୁଡ଼ା ନା, ତୁ ହାଙ୍କୁଡ଼ି ମତେ ଦବୁ।
ଏଇଠି ଏଠି ପୁଅ ନାଚ କରୁଛି ରେ।
ଏଠି ପୁଅ ନାଚ କରୁଛି।
ପୁଅଟା ଠିକ ନାହିଁ।
ଏ, ଦେଖନ୍ତୁ, ଫୁଲ ତୋଡ଼ା କରୁଛନ୍ତି ଆଉ ଜଣେ, କୁନ୍ଦୁରି ଫୁଲ। ଏଇଟା କି ଫୁଲ ମା?
ଏଇଟା ଏଇ ଯୋଉ କାଗଜି ଫୁଲ।
ତ କାଗଜି ଫୁଲ, କୁନ୍ଦୁରି ଫୁଲ। ଏ ମନ୍ଦାର କଢ ଆଣନି, ଠାକୁରଙ୍କ ପାଖ ଲାଗିବ। ଏ ଠାକୁରଙ୍କ ପାଖ ଲାଗିବ। ଏ
ତିଆରି କରିବା ହାଇଦିଗା କିସ ନା ଦେବଦାରୁ ଫୁଲ ନାହିଁ ତ, ଆଇ ଯୋଉ କଣ ସେଟା?
ଏ ତାକୁ ତ
ପତ୍ର ଦେଇଦିଅ, ଦେବଦାରୁ ପତ୍ର।
ତାକୁ ତ ଚୁଙ୍କି ଫୁଲ ଘର ଡାକି ନେଇଯିବ।
ବୁକେ ବନେଇତେ।
ଆଉ
ମମତା ବୁକେ ଷ୍ଟୋର ହେଇଛି।
ମମତା କିସ?
ଫୁଲ ଘର।
ମମତା ରାଣୀ ଭୂୟାଁ ଫୁଲ ଘର। ଦେଖ, ଦି ଜଣ ମିଶିକି ଫୁଲ ତୋଳିଲେଣି। ଆଁ।
ଦି ମୁଠି ମିଶିକି ଫୁଲ ତୋଳୁଛନ୍ତି।
ଆମର।
ହଁ।
ନା, ନୋଭା ଡାଳ ଗୋଟେ ଖେଞ୍ଚି ଦେ ବଢିଆ।
ତ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଦେଶୀ ବୁକେ। କେତେ ସୁନ୍ଦର ଭାବରେ ବୁକେ ତିଆରି ହେଇଯାଇଛି ଦେଖନ୍ତୁ ଏଇଟା।
ଏଇଟା ପ୍ରେମର ଆହ୍ୱାନ। ସେ ଯେତେ ଯାହା କଲେ ସାଙ୍ଗେ ସୁନ୍ଦର ଜିନିଷ ହେଇଯିବ ଆଁ? ଯଦି ଗୋଟେ ମନ ଗୋଟେ ଯଦି ଖୁସି ଥିବ, ଯେକୌଣସି ଜିନିଷ ରୁଣ୍ଡେଇ ଆଣିନେ ବି ସେ ସୁନ୍ଦର।
I love you. ମୁଁ ତତେ ଭଲ ପାଏ। I love you. କହ, I love you too କହ।
ନାତି ନାତି ହବ, ଖୁସି ଖୁସିର ହବ।
କହ, I love you too କହ।
ମୋର ତ ଅଛି।
କହ, I love love you too.
I love love you Too.
I love you too.
I love you
too. ମୁଁ ତତେ ଭଲ ପାଏ। ଆୟୁଷ୍ମାନ ଭବ ବୁଢୀ ତା ପାକଲା ମୁଣ୍ଡ ସିନ୍ଦୁର ନା ନା ଲୋ ଚା ଏ ବର ଯାଉଛି ରସଣି କରି। ତ ବର୍ତ୍ତମାନ ମାଙ୍କର ଆଉ ମୋର ଆସୁଛୁ ଆମେ ଆର ଘରକୁ ବୁଲିବା ପାଇଁ। ଘର ମାନେ ଆମର ବଡ଼ ବାପାଙ୍କ ଘର। ଆଉ ଦେଖନ୍ତୁ, ଏଠି ବସିଛି ଆମ ପୁଚୁ। ପୁଚୁ ଆମର ବସିଛି। ଆଉ ଏପଟେ ମା ତାଙ୍କର ପହଁରା ଧରିକି ବାହାରିଲେଣି। କୁଆଡ଼େ ଯିବ?
ଅଫିସ ଯିବା, ପତ୍ର ଆଣିବା, ଚୁଲି ଲଗେଇବା।
ତ ଆମର ଏଇଠି ଗୋଟେ କପିସି ଅଛି। ସେ କପିସି ମାନେ ବଣ, ଶାଳ ବଣ। ଆଉ ଶାଳ ପତ୍ର ବର୍ତ୍ତମାନ ଆମର ଶାଳ ପତ୍ର ଯେଉଁ ଝଡ଼ିକି ଶୁଖି ଯାଇଥିବ, ସେଇ ଶୁଖିଲା ପତ୍ର ଆମେ ଆଣିବା ପାଇଁ ଯାଉଛୁ। ତ ଚାଲନ୍ତୁ ମୋ ସହିତ, ଆପଣମାନଙ୍କୁ ମୁଁ ଦେଖେଇବି ଆମ କପିସିରେ କେମିତି ଭାବରେ ଆମର ସବୁ ଗଛଲତା ଅଛି ଆଉ କ'ଣ କେମିତି ହେଉଛି ଆମ କପିସିରେ, ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଚାଲନ୍ତୁ ଏବେ ଯିବା କପିସିକି। ନାଇଁ ସାର୍?
ହଁ, ଯିବା।
ଚାଲ। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଜଙ୍ଗଲରେ, ମାନେ ଆମ ପାଖ ଏଇଟା କୁହନ୍ତି କପିସି। ଆଉ ଦେଖନ୍ତୁ, ଏଇଗୁଡ଼ା ସବୁ ପତ୍ର ସବୁ ପଡ଼ିଛି। ଆଉ ମା କେମିତି ଭାବରେ ଆମର ପତ୍ରକୁ ସବୁ ଖରକୁଛନ୍ତି। ଆଉ ଏଇସବୁ ପତ୍ର ନେଇକି ଗଲା ପରେ ଆମର ଜାଳେଣୀ ପ୍ରସ୍ତୁତ ହେବ। ଆଉ ଦେଖନ୍ତୁ, ମୁଁ ସାଇକେଲରେ ଆସିଛି। ଆଉ ଏଇଟା ହେଉଛି ମୋ ବାଘ ଛିଡ଼ା ହେଇଛି, ବଡ଼ ବଡ଼ ବାଘ। ଆଉ ଆମ ସହିତ ଆମ ଟିକି ଛୁଆକୁ ବି ନେଇ ଆସିଛୁ ଜଙ୍ଗଲ ବୁଲିବା ପାଇଁ।
ତାକୁ ନେଇଯିବା। ସକାଳେ ସକାଳେ ଯୋଉ ରୋଷେଇ ହଉଛି, ଚୁଲି ଧରେଇବା, ମାନେ କାଠ ତ ନିଆଁ ଲାଗିବା ପର୍ଯ୍ୟନ୍ତ ନିହାତି ତାକୁ ଗୋଟେ କିଛି ଦରକାର ନା। ସେଇ ପତ୍ର ଦିଟା ପକେଇ ଦେଇକି।
ଏଇ ପତ୍ରର ହୁ ହୁ ହେଇକି ଜଳିବ ନା?
ହଁ, ଏଇ ପୁରା ଶାଳ ଗଛର ପତ୍ର। ଆମର ତ ଏଇ ଶାଳ ଗଛର ସବୁ ଲୋକ ପତ୍ର ନେଇ ବର୍ଷ ସାରା ଜାଳେଣୀ କରୁଛନ୍ତି।
ସେଇଆ ପରା, କିନ୍ତୁ ହୁ ହୁ ଜଳିବ ନୁହେଁ ନା?
ହଁ, ଧାନ ସିଝଉଛନ୍ତି, ଭାତ ରାନ୍ଧୁଛନ୍ତି, ତରକାରୀ ରାନ୍ଧୁଛନ୍ତି, ଯାହାର ଗରମ ଦରକାର ଚାହା ବି କରୁଛନ୍ତି, ପାଣି ଗରମ କରୁଛନ୍ତି। ସବୁ ଯଦି ଜଙ୍ଗଲୀ କାଠ ଉପରେ ଯଦି ନିର୍ଭର କରିବେ, ସମସ୍ତେ ଆଉ କ'ଣ ଜଙ୍ଗଲକୁ ଯାଇ କାଠ ଆଣି ପାରୁଛନ୍ତି ନା?
ସେଇଆ ପରା।
ଯିଏ ନ ଆଣି ପାରୁଛି, ତାକୁ ତ ବର୍ଷକ ପାଇଁ ୟାକୁ ତ ନେଇକି ସବୁ ମାନେ ସଂଗ୍ରହ କରି ରଖୁଛନ୍ତି।
ତ ଦେଖନ୍ତୁ, ଏଇଟା ହଉଛି ଆମର କପିସି। ଆହୁରି ଏଇଠୁ ମାନେ ଜଙ୍ଗଲ ଆରମ୍ଭ ନୁହେଁ ନା?
ପତ୍ର, ହଁ, ଏଇଠୁ ଜଙ୍ଗଲ ଆରମ୍ଭ। ପତ୍ର ପଡି ନାହିଁ, ଗଛର ଝଡ଼ି ନାହିଁ ଭଲ, ଖାଲି ଅଳ୍ପ କିଛି କିଛି ଝଡୁଛି ହେଲା। ଇଏ ପତ୍ର ଯେତେବେଳେ ପଡ଼ିବ ନା, ଏତେ ଏତେ ଉଞ୍ଚାରୁ ପଡ଼ିବ, ଖାଲି ଏଇଠୁ ତୋ ପର୍ଯ୍ୟନ୍ତ ଖରିକି ଦେନେ ଗୋଟେ ଡୁଲି। ଇଆଡ଼େ ମୁଁ ବୁଲତା ଅଛି, ମନ୍ଦିର ଦେଖା ନେଇଯାଏ। ପତ୍ର ଡେଲି ତାର ନୀତିଦିନିଆ ରାସ୍ତା ପୁରା ତାର ଏଟା। ସିଏ ଏକିଟିଆ ଏଇ ବଣରେ ବୁଲିକି ପଳଉଛି।
ହଁ ନା, ବୁଲି ଯାଉଛୁ।
ଆଉ ତତେ ଯେଗୁଡ଼ା ମାଲୁମ ନଥିବ, ତାକୁ ସବୁ କିଛି ମାଲୁମ।
ହଁ ନା, ଏଇ ସବୁ ଜାଣିଛ ନା?
ତାକୁ କେ ଜାଗାର କେଟି କ'ଣ ସେ ସବୁ ଏଇ ମାନେ ଏଇ କପିସି ବିଷୟରେ ତାକୁ ଢେର ମାଲୁମ। ସେ ସବୁ କିଛି ଜାଣିଛି।
ତ ଦେଖନ୍ତୁ, ଏଠି ଆମର ଫାର୍ମ ହାଉସ୍ ବି ହେଇଛି। ତ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଆସିକି ପହଞ୍ଚି ଯାଇଛି ଆମର ଜଙ୍ଗଲ ମଝିରେ ଥିବା ଫାର୍ମ ହାଉସ୍ରେ। ଆଉ ଫାର୍ମ ହାଉସ୍ରେ ବହୁତ ସାରା କୁକୁଡ଼ା ଅଛନ୍ତି। ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି, କିନ୍ତୁ ତା ପୂର୍ବରୁ ଆମର ଦେଖନ୍ତୁ, ଏଠି ଆମର ପରିବା ଚାଷ ହେଇଛି, ମାନେ ଫାର୍ମ ହାଉସ୍। ଆପଣମାନେ ଗୋଟେ ଛୋଟ ମୋଟିଆ ଫାର୍ମ ହାଉସ୍, ବଡ଼ ଏତେ ବଡ଼ ବି ହେଇନି। ଆଉ ଦେଖନ୍ତୁ, ମାନେ ଚାଷ ହେଇଛି କେମିତି ଭାବରେ। ଆମର ସବୁ ପରିବା ସବୁ ଲାଗିଛି, ଚାଷ ହେଇଛି। ଆଉ ଏଠି ଆମର ଛୋଟ ପିଲାଟା ଟୁକୁର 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 ହେଇ ଖେଳୁଛି। କୁକୁଡ଼ା ବି ବହୁତ ମାତ୍ରାରେ ଅଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଏଠି ବହୁତ ପ୍ରକାରର ଚାଷ ହେଉଛି। ଆଉ ଏପଟରେ ବି ଆମର ବହୁତ ପ୍ରକାରରେ ବି ଚାଷ ହେବ, ତ ସେଥିପାଇଁ ଆମର ଗାତ ବି ଖୋଳା ହେଇଯାଇଛି, ପାଣି ମଧ୍ୟ ଦିଆହେଇଯାଇଛି। କୁଆ ଯାଉଛୁ? ପଳେଇଆ ଯିବା ଘରକୁ। ଘରକୁ ଯିବା ନା ଯିବା? ହଁ, ଯିବା। ହଉ, ତ ମୁଁ ଆପଣମାନଙ୍କୁ ଫାର୍ମ ହାଉସ୍ ବୁଲଉଛି। ଆଉ ଫାର୍ମ ହାଉସ୍ କେମିତି କ'ଣ ହେଇଛି, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ।
ତ ଦେଖନ୍ତୁ, ଏଇଟା ହେଉଛି ଆମର କୁକୁଡ଼ା ଫାର୍ମ। ଆଉ କୁକୁଡ଼ା ଫାର୍ମରେ କେତେ ମାତ୍ରାରେ କୁକୁଡ଼ା ଅଛନ୍ତି ଦେଖନ୍ତୁ। ହେଲା, ମାନେ ଚାରିଆଡ଼େ କୁକୁଡ଼ା, ଖାଲି ବ୍ରଏଲର ଚିଆଁ ଗୁଡ଼ା, ଛୋଟ ଛୋଟ ଚିଆଁ ଗୁଡ଼ା ଖାଲି ଦେଖନ୍ତୁ। ଏଇଟା ଏଇଥର ଆଇଛନ୍ତି ବୋଧେ? ଏଇଥର ନା କେତେ ଦିନ ହେଲା?
15 ଦିନ ହେଇଗଲାଣି।
15 ଦିନ ହେଇଗଲାଣି। ଏ ଏଗୁଡ଼ା କିସ ଦାନା? ତ ଦେଖନ୍ତୁ, ଏଗୁଡ଼ା ସବୁ ଦାନା, କୁକୁଡ଼ାଙ୍କୁ ଦାନା ଦିଆଯାଏ। ଏଠି କିସ କୁକୁଡ଼ା ରହୁନାହାନ୍ତି?
ବଡ଼ ହେଇଗଲେ ରହିବେ।
ଓହୋ, ବଡ଼ ହେଇଗଲେ ଏଠି ରହିବେ ନା? ଆଉ ଏମାନେ ତ ପଳେଇ ଯିବେ ଲୋ କୁକୁଡ଼ା ଗୁଡ଼ା।
କାଇଁ ପଳେଇ ତା କରାଯିବ ଘର।
ଘର କରାହବ। ଓହୋ, ଏଠି କେତେ କୁକୁଡ଼ା ଥିବ?
2500।
2500? 2500 କୁକୁଡ଼ା ଅଛନ୍ତି। ହୁଁ। ଏଟା କିସ ପଶୁପତି ନା କିସଟା ଲୋ?
ଶାଗୁଣା।
ଶାଗୁଣା ଖାଦ୍ୟ ଶାଗୁଣାର ସେମାନେ ସବୁ ଦେଇଦିଅନ୍ତି ନା? ହୁଁ। ତ ଦେଖନ୍ତୁ, ଏଇଟା ହେଉଛି ଆମର କୁକୁଡ଼ା ଫାର୍ମ। ଆଉ କୁକୁଡ଼ା ଫାର୍ମ କେମିତି ହେଇଛି ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଛୋଟ ଛୋଟ ଚିଆଁ ଅଛନ୍ତି ଇଏ, ତଥାପି 15-20 ଦିନ ବେଳକୁ ଫୁଲିଯିବେ, ହଁ ନା? 15-20 ଦିନ ବେଳକୁ ହେଇଯିବେ ନା? ପତ୍ର କଲେକ୍ସନ ହେଇଗଲା?
ହଁ, ଆଜି ଛୁଟିଆ ବୁରାର ଟିକେ ନବା। ହେଇଗଲାଣି ନା, ଘର କାମ ଢେର ଥିଲା, ସାରିକି ଆଇଲା ଡେରି ହେଇଗଲା। ଆଜି ଏତିକି ନେଇଯିବା।
ତ ଦେଖନ୍ତୁ, ଏଠି ମୋ ମା ତାର ବୁରାର ପୁରେଇ ସାରିଲାଣି ଖରକିକି। ଆହୁରି ତ ପତ୍ର ରହିଲାଣି, ଜବର ପତ୍ର।
ସରିବ ନାହିଁ କିଣିବା।
ପତ୍ର ସରିବନି?
ସେ ପତ୍ର ଆହୁରି ବହୁତ ଦିନ ପର୍ଯ୍ୟନ୍ତ ପଡ଼ିବ।
ହୁଁ ହୁଁ
ତାପରେ ବାପା ଗାଡ଼ି ନେଇକି ଆସିବେ ନା, ଟାଇମ୍ ହେଇଗଲାଣି।
ହଁ, ଆସିନେ ଏଇ ଆମର ଯୋଉ କାଠ ପଡ଼ିଛି, ସେଇ କାଠ ଗୁଡ଼ା ନେଇଯିବେ ନା?
କାଠ ପତ୍ର ସବୁ ଗାଡ଼ିରେ ପୁରେଇ ଦେଇ ନେଇଯିବେ। ମୁଁ କ'ଣ ଆଉ ଟେକି ଗାଁ ଭିତରେ ନେଇକି ଯିବି ନା ଆଉ?
ସେଇଆ ପରା। ଚା ଯିବା ଚା। ଇସ୍, ପ୍ରସ୍ତୁତ ହେଇକି ଆସିଗଲା ଆମର ଇପି। ଦେହ ଖରାପ ଟିକେ ଅଛି ବୋଲି ତ ସେଥିପାଇଁ ଅନୁ ତାଙ୍କର ରୋଷେଇ କରୁନାହାନ୍ତି, ମା ରୋଷେଇ କରୁଛନ୍ତି ଆଜି। ଆଉ ମାଙ୍କ ହାତରୁ ପରସି ଦେଇଛନ୍ତି ଆମର ଇପି। ଭଲ ଲାଗୁଛି? ଟେଷ୍ଟ ଅଛି ତ?
ବଢ଼ିଆ।
ତତେ ତ ଏଇନା ସବୁ ପିତା ପିତା ଲାଗୁଥିବ ନା? ତ ଚାଲିଛି ବର୍ତ୍ତମାନ ଖିଆପିଆ ନା କିସ? ଭଲ ଲାଗୁଛି ନା ଇପି? ସବୁ ରକମ ପରିବା ପକେଇକି ଇପି ହେଇଛି। ଦେଖନ୍ତୁ, ଆମର ସବୁ ଯେତିକି ସବୁ ସଜଡ଼ା ହେଇକି ସବୁ ରଖା ହେଇଯାଇଛି ହେଲା। ଆଉ ଗୋଟେ ଭଲ କଥା ଏଇଆ କି ଆମର ଯେଉଁ ଏଇଠି ଠାକୁରଙ୍କ ପାଖରେ ମାଛ ଥିଲା, ସେ ମାଛ ହଟେଇ ଦିଆହେଇଛି ନୁହେଁ ତ ସେଇଟା। ଆଉ ମାଛ କେଉଁଠି ଅଛି ସେଟା କାଲିକା ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇବି। ତ ଆଜି ପାଇଁ ଏତିକି ଥିଲା, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲୁ, ଜୟ ଜଗନ୍ନାଥ।